ସନ୍ଧାନ ଏବେ ବିଜୁ ଜନତା ଦଳ। ନବୀନ ନିବାସରେ ବରିଷ୍ଠ ନେତାଙ୍କର କସରତ ଜାରି ରହିଛି। ଆଉ ଏହାର ଭିତରେ ଚାରି ସମ୍ଭାବ୍ୟ ନେତାଙ୍କର ନାଁକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବିଜେପିରେ ସାମିଲ ହେବା ପରେ ବିଜେଡି ଟିକେଟ୍ ପାଇବା ନେଇ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ଏବେ ଲମ୍ବି ଯାଇଛି। ଆଉ ରେସ୍ରେ ଅଛନ୍ତି ପୂର୍ବତନ ବିଜେଡି ସଭାପତି ତଥା ଆଇନଜୀବୀ ପ୍ରସନ୍ନ ପାଢ଼ୀ। ନବୀନ ନିବାସରୁ ତାଙ୍କୁ ଫୋନ୍ କଲ୍ ଆସିଥିବା କୁହାଯାଉଛି। ଅନ୍ୟପଟେ ବିଜେଡି ପୂର୍ବତନ ଜିଲ୍ଲା ସଭାପତି ତଥା କୋମନା ବ୍ଲକର ସଭାପତି ମନୋଜ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେହିଭଳି ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ ମଧ୍ୟ ସେହି ଟିକେଟ୍ ରେସ୍ରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ସମସ୍ତ ଟିକେଟ୍ ଲବି କରୁଛନ୍ତି ଆଉ କିଛି ନେତା ଭୁବନେଶ୍ୱର ଯାଇଥିବା ମଧ୍ୟ କୁହାଯାଉଛି। ତେବେ ବିଜେଡି ମୁଖିଆ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଟିକେଟ୍ ଦେବେ, କିଛି ଦିନ ପରେ ତାହା ଜଣାପଡ଼ିଯିବ। କିନ୍ତୁ ଜୟ ଢୋଲକିଆଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଥିଲା। ଏବେ ସେ ବିଜେପିରେ ମିଶିବା ପରେ ସମୀକରଣ ପୁରା ବଦଳି ଯାଇଛି। ଏବେ ଜଣେ ନୂଆ ଚେହେରାଙ୍କୁ ନୂଆପଡ଼ାରେ ସାମ୍ନାକୁ ଆଣିବାକୁ ଯାଉଛି ବିଜୁ ଜନତା ଦଳ। ଆପଣଙ୍କ ସାମ୍ନାରେ ଚାରି ଜଣ ବ୍ୟକ୍ତିଙ୍କର ଫଟୋ ରହିଛି, ସେମାନଙ୍କର ନାଁ ରହିଛି। ଏଇ ଚାରି ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି: ମନୋଜ ମିଶ୍ର, ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁ ଆଉ ରାଜେଶ ନିଗମ। ଏଇ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି କି ଏଇ ଚାରିଙ୍କ ଭିତରୁ ହୁଏତ ବିଜୁ ଜନତା ଦଳ କାହା ଉପରେ ଭରସା କରିପାରେ ଏବଂ କାହାଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରିପାରେ। ଏବେ ନୂଆପଡ଼ା।